ପିଏମ୍ସି ଛାତ୍ରଙ୍କ ପକ୍ଷରୁ ବିପିନ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି। ସମଗ୍ର ଭାରତବର୍ଷ ବିପିନଙ୍କ ପାଇଁ ଶୋକାକୁଳ। ଭାରତ କାନ୍ଦୁଛି। ଅଚାନକ ଛାଡ଼ି ଯାଇଥିବା ବୀର ସିଡିଏସ୍ ଜେନେରାଲ ବିପିନ ରାଉତଙ୍କୁ ସମଗ୍ର ଭାରତବାସୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସନ୍ଧ୍ୟା ସମୟରେ ଶୋକାକୁଳ ପିଏମ୍ସି କ୍ୟାମ୍ପସ। ପିଏମ୍ସି ଶିକ୍ଷାନୁଷ୍ଠାନର କିଛି ସ୍ୱେଚ୍ଛାସେବୀ ଛାତ୍ର ଆଗେଇ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଛି। ଛାତ୍ର ପ୍ରତିନିଧି ରାହୁଲ କୁମାରଙ୍କ ନେତୃତ୍ୱରେ ବିଟେକ୍ ଦ୍ୱିତୀୟ ବର୍ଷର ସଞ୍ଜୀବ କୁମାର ସାହୁ, ସାହିଲ ଅହମ୍ମଦ, ରାଜା ରୋଶନ କୁମାର ପ୍ରମୁଖ ଯୋଗ ଦେଇଥିଲେ। ତୃତୀୟ ବର୍ଷ ଛାତ୍ର କେ ବିଜୟ କୁମାର ରେଡ୍ଡି ଓ ଚତୁର୍ଥ ବର୍ଷର ଛାତ୍ର ଅନିକେତ ଦାନି ସାନମାନଙ୍କୁ ସହଯୋଗ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ସ୍ୱାଇଁ ଛାତ୍ରଛାତ୍ରୀଙ୍କ ସହ ଯୋଗଦେଇ ନୀରବ ପ୍ରାର୍ଥନାରେ ସାମିଲ ହୋଇଥିଲେ। ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।